ଦେବଗଡ଼ରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ପ୍ରକଳ୍ପର ଉଦ୍‌ଘାଟନ କାର୍ଯ୍ୟକ୍ରମ ରହିଛି। କଣ କହୁଛନ୍ତି, ଆସନ୍ତୁ ଦେଖିବା ସିଧାସଳଖ।
ଆମ ସ୍ଥାନୀୟ ନେତା, ବାମଣ୍ଡା ରାଜ୍ୟର ଏପର୍ଯ୍ୟନ୍ତ ମନ୍ତ୍ରୀ କେହି କେବେ ହେଇନଥିଲେ। ରବି ବାବୁ ଆମର ଦୁଇ କୁଚିଣ୍ଡା ଆଉ ଦେବଗଡ଼ ଅଞ୍ଚଳର ପ୍ରତିନିଧିତ୍ୱ କରୁଛନ୍ତି। ସେ ଦୁଇ ପଟର ନେତା, ସିଏ ମନ୍ତ୍ରୀ, ପ୍ରଭାବଶାଳୀ ମନ୍ତ୍ରୀ। ମୋର ଇଚ୍ଛା କଲେକ୍ଟର ଯୋଜନା କରନ୍ତୁ, ସବୁ ଦଳ ମତ ନିର୍ବିଶେଷରେ ସବୁ ଜନପ୍ରତିନିଧି ମାନେ ବସିଛନ୍ତି। ଦୁଇ ତିନିଟା କାମ, ତିନିଟା କାମ ମୁଁ ଦେଇକି ଯାଉଛି ଦେବଗଡ଼ରେ। ସମସ୍ତେ କିଛି ନା କିଛି ବ୍ୟବସାୟିକ କୃଷି, ଛେଳି ହଉ, କୁକୁଡ଼ା ହଉ, ପନିପରିବା ହଉ, ସଜନା ଛୁଇଁ ହଉ, କିଛି ନା କିଛି ପର୍ଯ୍ୟାବରଣ ଆଧାରିତ କୃଷି ଉତ୍ପାଦନକୁ ବଢ଼ାନ୍ତୁ, ପଶୁ ସମ୍ପଦକୁ ବଢ଼ାନ୍ତୁ, ମତ୍ସ୍ୟ ସମ୍ପଦକୁ ବଢ଼ାନ୍ତୁ, ଦୁଗ୍ଧ ଉତ୍ପାଦନ ବଢ଼ାନ୍ତୁ। ସରକାର ତା ପାଇଁ ଲୋନ୍ ଦଉଛି, କିଣିବାର ବ୍ୟବସ୍ଥା କରୁଛି, ଲୋକଙ୍କ ପାଖକୁ ପଇସା ପହଞ୍ଚାଇବାର ତା ଏଇଟା ହେଲା ସର୍ବଶ୍ରେଷ୍ଠ ମାଧ୍ୟମ। ଭାରତ ସରକାର ସହକାରରୁ ସମୃଦ୍ଧି, କୋଅପରେଟିଭରୁ ଏମ୍ପାୱାରମେଣ୍ଟ ଇଏ ଯୋଜନା କରିଛନ୍ତି। ମୁଁ ଜିଲ୍ଲାପାଳଙ୍କୁ ଆଜି ଦାୟିତ୍ୱ ଦେଇକି ଯାଇଛି, ଜିଲ୍ଲାର ଲକ୍ଷେ ପରିବାରର ଆମଦାନୀକୁ ବଢ଼ାଇବା ପାଇଁ ପଡ଼ିବ। ଆଉ ଗୋଟିଏ କଥା ମୁଁ କହିକି ଯାଉଛି, ମୁଁ ନିର୍ବାଚନ ବେଳେ କହିଥିଲି ଆମେ ମାଗଣା ବିଜୁଳି ଦବୁ। ଇଏ ମୋର ରାଜନୀତିକ ବନ୍ଧୁମାନେ କହୁଛନ୍ତି କୁଆଡ଼େ ଗଲା ମାଗଣା ବିଜୁଳି। ମୁଁ ତାଙ୍କୁ ଦେବଗଡ଼ ଜିଲ୍ଲାରେ କହିକି ଯାଉଛି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ମାଧ୍ୟମରେ ମାଗଣାରେ ବିଜୁଳି ଲଗେଇବାର ଯୋଜନା ଦେଇଛନ୍ତି। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ। ତାଙ୍କ ସରକାର ବି ମୋଦି ଯେତିକି ଟଙ୍କା ଦେଲେ ତା ଉପରକୁ ମୋହନ ମାଝୀ ବି ସେତିକି ଟଙ୍କା ଦେଲେ। ମୋଦି କେତେ ଟଙ୍କା ଦଉଛନ୍ତି? ମୋଦି କେନ୍ଦ୍ର ବି ପଇସା ଦଉଛି, ରାଜ୍ୟ ବି ପଇସା ଦଉଛି। ଗୋଟିଏ ଯୋଜନା ଏଠି ଅଛି, 1 କିଲୋ ୱାଟ୍ ମାନେ 100 ୟୁନିଟ୍ ବିଜୁଳି ଯାହାର ବିକ୍ରି ଖପତ ହଉଛି, ଯିଏ ବ୍ୟବହାର କରୁଛି, ଯଦି ସିଏ 5000 ଟଙ୍କା ଦେବ, 5000 ଟଙ୍କା ଦେଲେ ତା ଘରେ ସରକାର ପାଖାପାଖି 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଗୋଟିଏ 1 କିଲୋ ୱାଟ୍ର ବିଜୁଳି ସୋଲାର ପ୍ୟାନେଲ ସହ ଲାଇଟ୍ ବ୍ୟବସ୍ଥା କରିଦେବ। 5000 ଟଙ୍କା, ତାର 250 ଟଙ୍କା ପର୍ଯ୍ୟନ୍ତ ମାସିକ ବିଜୁଳି ମାଗଣା ହେଇଯିବ। ମୁଁ ଦେବଗଡ଼ ଜିଲ୍ଲାର ସବୁ କ୍ଲବ ଘର, ଶିକ୍ଷିତ ଯୁବକ, ଶିକ୍ଷକ, ସରକାରୀ କର୍ମଚାରୀ, ଜାଣିବା ଶୁଣିବା ଲୋକ ଏଠି ସବୁ ବସିଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଦଳ ମତ ନିର୍ବିଶେଷରେ ଅନୁରୋଧ କରୁଛି, ସମସ୍ତେ ମିଶିକି ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ ଆମ ଦେବଗଡ଼ ଜିଲ୍ଲାରେ ବି 4000 ଆପ୍ଲିକେସନ ପଡ଼ିସାରିଛି। ମୁଁ ତାକୁ ଏତ ନିଷ୍ପତ୍ତି କରିଛି, ପ୍ରତି ମାସରେ ଥରେ ନିଜେ ମୁଁ ମନିଟରିଂ କରିବି। ଟାଟା ପାୱାରର ଜାତୀୟ ମୁଖ୍ୟଙ୍କୁ ମୁଁ ଡାକିଥିଲି, ଏବେ ଜାତୀୟ ମୁଖ୍ୟଙ୍କୁ କହିଛି ମୁଁ ଦେବଗଡ଼ ଜିଲ୍ଲାରେ ଯେତେ ଅଧିକା ଘରେ ଲକ୍ଷେ ଘର ଅଛି, କମ ସେ କମ 25-30 ହଜାର ଘରେ ଆମେ 1 କିଲୋ ୱାଟ୍ ତଳେ ଯାହାର ଖର୍ଚ୍ଚ ହେଉଛି ତାକୁ ମାଗଣାରେ ବିଜୁଳି ଲଗେଇବାର ବ୍ୟବସ୍ଥା କରିବା।